Hello friends, good morning everyone. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଆଜି ସକାଳୁ ବର୍ତ୍ତମାନ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ହୋଟେଲ ମେ ଫେୟାରରେ। ତ ସେଠି ଜଣେ ଆମର ଆସୁଛନ୍ତି, ନ୍ୟୁମୋଲୋଜିଷ୍ଟ ଜଣେ ଆସୁଛନ୍ତି। ସେଠି ମଧ୍ୟ ବହୁତ କିଛି ଗୋଟେ ଟ୍ରେନିଂ ଦିଆଯିବ, ବହୁତ ଗୁଡ଼ିଏ କଥା ମଧ୍ୟ ଶିଖିବାକୁ ମିଳିବ। ତ ଆମେ ବର୍ତ୍ତମାନ ବାହାରିବୁ ହୋଟେଲ ମେ ଫେୟାର। ଗାଡ଼ି ଆମର ଆସିଗଲା। ଆଗରେ ଅଛନ୍ତି।
ଗେଷ୍ଟ ଆମର କଣ?
ଶିବ, good morning.
Good morning.
କାମ ତମର।
Are you excited?
Yes, excited. ତ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଲା। ଆମର ପ୍ରୋଗ୍ରାମ ଆରମ୍ଭ ହେବ ବର୍ତ୍ତମାନ। ସମସ୍ତେ ଆମେ ଏଣ୍ଟ୍ରି କରୁଛୁ ମେ ଫେୟାର ଭିତରେ। ଜଷ୍ଟ ବର୍ତ୍ତମାନ ଆମେ ମେ ଫେୟାର ଭିତରେ ଅଛୁ ଆଉ ତାର ଇଣ୍ଟେରିୟରଟା ଦେଖନ୍ତୁ ଆପଣ କିଭଳି ରହିଛି। ଲୋଟସଟା ଆମର ଉପରେ ଫାର୍ଷ୍ଟ ଫ୍ଲୋରରେ।
ବର୍ତ୍ତମାନ ଆମେ ଲୋଟସ୍କୁ ଯାଉଛୁ ଆଟେଣ୍ଡ କରିବା ପାଇଁ ଆଜି ମେଗା ସେମିନାର ନ୍ୟୁମରୋଲୋଜି।
ଏଠି କିଏ ଜ୍ୟୋତିର୍ମୟ ମ୍ୟାଡ଼ାମ୍ ଯାଉଛନ୍ତି ବୋଧେ। ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ବାବୁ, ଗୁଡ୍ ମର୍ଣ୍ଣିଂ।
ଆଉ ଗୋଟେ ସାଧାରଣ ପରିବାରରୁ କେମିତି ଅସାଧାରଣ ବ୍ୟକ୍ତି ହେଇହେବ, ସେ ବିଷୟରେ ଆମେ ଆଜି ଜାଣିବା ପାଇଁ ଏଠିକି ଆସିଛନ୍ତି। ତ ଓଡ଼ିଶାରେ ଯଦି ଓଡ଼ିଶାରେ କେବେ ବହି ଲେଖାଯିବ, ଗୋଟେ ସାଧାରଣ ବ୍ୟକ୍ତିରୁ ଜଣେ ଅସାଧାରଣ କେମିତି ହେଇପାରିବ, ତାର ଉଦାହରଣ ମିଷ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ଛାଡ଼ିଲେ ଆଉ କେହି ନାହାନ୍ତି। ମୁଁ ସୁଯୋଗ ପାଇଛି ସାର୍ଙ୍କ ସହିତ ପାଖାପାଖି 7 ବର୍ଷ କାମ କରିବାରୁ ସାର୍ଙ୍କ ଗଣମାଧ୍ୟମରେ। ତ ମୁଁ ଆଜି ମାନେ କଥା କହିପାରୁନି, ଏତେ ଖୁସି ମୁଁ। ତ ମୋତେ ଆଜି ସାର୍ଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ସୁଯୋଗ ମିଳିଛି। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ମିଷ୍ଟର ଅର୍କ ପ୍ରତାପ ମହାନ୍ତିକୁ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ।
ମୋବାଇଲ ନ୍ୟୁମରୋଲୋଜିର ଆଜି ଏହି ଶୁଭ ଉଦ୍ଘାଟନୀ ଅବସରରେ ଏହାର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋବାଇଲ ନ୍ୟୁମରୋଲୋଜିର ଜୟ ହେଉ। ମୋବାଇଲ ଆମ ସମସ୍ତଙ୍କୁ ଉଚିତ ମାର୍ଗଦର୍ଶନ ଦଉ। ଲୋଗୋଟିକୁ ଆପଣ ଦିଶା ଦର୍ଶନର ନାଁ ଦେଇଛନ୍ତି ଏବଂ ନ୍ୟୁମରୋଲୋଜି, ମୋବାଇଲ ନ୍ୟୁମରୋଲୋଜି ବୋଲି କହୁଛନ୍ତି, ତାର ଜୟ ହେଉ। ଏତିକି ମାତ୍ର ନିବେଦନ କରି ମୋର ଆନୁଷ୍ଠାନିକ ଉଦ୍ଘାଟନୀ ବକ୍ତବ୍ୟ ସମାପ୍ତ କରୁଛି, ବିରାମ ଦେଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସେତେବେଳେ ନା ଓଭରହେଡ୍ ୱାଟର ଟ୍ୟାଙ୍କ ଥିଲା, ନା ସିଡି ଘର ଥିଲା, ନା ଛାତ ଘର ଥିଲା। ବଟ୍ ଆମର ଯାହା ବିବର୍ତ୍ତନବାଦ ହିସାବରେ ଯାହା ଯାହା ସବୁ ଜିନିଷ ଚେଞ୍ଜ ହେଉଛି, ସେ ହିସାବରେ ସାଇଣ୍ଟିଫିକାଲି ଆମେ ତାକୁ ଚେଞ୍ଜ କରୁଛେ। ଅଙ୍କଶାସ୍ତ୍ର ଯୋଉଟା, ଅଙ୍କଶାସ୍ତ୍ରରେ ଏଟା ହେଉଛି ଜ୍ୟାମିତି ଭାଇବ୍ରେସନ, ଯୋଉଟା କହନ୍ତି କମ୍ପନ। ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ଶବ୍ଦ, ଯେମିତି ଓମର କମ୍ପନ ଅଛି, ଶଙ୍ଖନାଦର କମ୍ପନ ଅଛି, ହୁଳୁହୁଳିର କମ୍ପନ ଅଛି, ପ୍ରତ୍ୟେକ ଶବ୍ଦର କମ୍ପନ ଅଛି, ତ ସେମିତି ପ୍ରତ୍ୟେକ ଲେଟରର ବି କମ୍ପନ ଅଛି, ପ୍ରତ୍ୟେକ ନମ୍ବରର ବି କମ୍ପନ ଅଛି। ଏ କମ୍ପନକୁ ଆମେ ଆଜି ଯଦି ୟୁଜ୍ କରୁଛେ, ସବୁଠୁ ବେଷ୍ଟ ଏବଂ ସାର୍ କହିବା ଭିତରେ ଅଙ୍ଗବସ୍ତ୍ର ହେଉଛି ମୋବାଇଲ। ତ ମୋବାଇଲ ନମ୍ବରକୁ ଆମେ ଠିକ୍ କରିକି କେମିତି ଆମେ ଆମର ଚେଞ୍ଜେସ୍ କରିପାରିବା, ତ it is a new develop science.
ଫ୍ରେଣ୍ଡସ୍, ଦେଖିଲେ ଆଜିର ଯେଉଁ ମେଫେୟାର ହୋଟେଲରେ ଦିଶା ଦର୍ଶନର କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଠି ମୋବାଇଲ ନ୍ୟୁମୋଲୋଜି ଉପରେ ଯେଉଁ ଯେଉଁ ଆମକୁ ଆଇଡ଼ିଆ ଦେଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କ ପାଇଁ ଏ ଆବଶ୍ୟକତା ରହିଛି। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ, ପ୍ରଥମ ଥର ପାଇଁ ଇଏ ଆଜି କାର୍ଯ୍ୟକ୍ରମ ରହିଲା, ଯେଉଁଥିରେ ଆମେମାନେ ଭାଗ ନେଇଥିଲୁ। ତ ବର୍ତ୍ତମାନ ଇଏ ହେଉଛି ସେଇ ମେଫେୟାର ହୋଟେଲର ଦୃଶ୍ୟ, ଆପଣ ଦେଖିପାରୁଥିବେ। ତ ଆଜି ପାଇଁ ଏତିକି, ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।